ସ୍କୁଲ ଦିଦିଙ୍କୁ ଗୋଡ଼େଇ ଗୋଡ଼େଇ I love you କହୁଛନ୍ତି ସ୍କୁଲ ସାର୍। ଆଉ ଦିଦିଙ୍କ ପଛରେ ଧନ, ଜାନୁ, ବେବି, ସୋନା କହି, ଦିଦି I love you କହି ଖରାବେଳିଆ ସ୍ୱପ୍ନ ଦେଖୁଛନ୍ତି ସାର୍। କିନ୍ତୁ ଏ ପେଟା ସାର୍ଙ୍କ ମୋଟା ପ୍ରେମ ଦିଦିଙ୍କୁ ପସନ୍ଦ ନୁହେଁ। ଆଉ ସାର୍ଙ୍କୁ ଯେତେ ବୁଝାଇଲେ ମଧ୍ୟ ସାର୍ ମାନିବାକୁ ରାଜି ନୁହେଁ। ସେଥିପାଇଁ ଦିଦି ଆଜି ସାର୍ଙ୍କ ସବୁ ପ୍ରେମ କାହାଣୀ ଦାଣ୍ଡରେ ପକାଇ ଦେଇଛନ୍ତି। ଦର୍ଶକ ବନ୍ଧୁ, ଟିକେ ଦେଖନ୍ତୁ ଏଇ ମହାଶୟ ଜଣକୁ। ଇଏ ହେଉଛନ୍ତି ସେହି 55 ବର୍ଷୀୟ ଦରବୁଢ଼ା ସାର୍, ଯିଏକି ନିଜ ସ୍କୁଲ ମ୍ୟାଡ଼ାମଙ୍କ ପ୍ରେମରେ ପଡ଼ି ପୁରା ଉବୁଟୁବୁ ହେଉଛନ୍ତି। ଆଉ ସବୁବେଳେ ମ୍ୟାଡ଼ାମକୁ I love you ଧନ କହି ତାଙ୍କ ଆଗ ପଛରେ ଘୁରି ବୁଲୁଛନ୍ତି। ଏପଟେ ସ୍କୁଲକୁ ମ୍ୟାଡ଼ାମ କ୍ଲାସ୍ କରିବାକୁ ଆସୁଥିବା ବେଳେ ଏ ରସିକିଆ ସାର୍ ତାଙ୍କୁ ଅଧା ବାଟରେ ଅଟକାଇ ତାଙ୍କୁ ପ୍ରେମ ନିବେଦନ କରିବା ସହିତ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବାକୁ କହୁଛନ୍ତି, ଯାହାକୁ ନେଇ ଲାଜରେ ମୁଣ୍ଡ ଉଠାଇ ଚାଲିପାରୁନାହାନ୍ତି ଏଇ ମ୍ୟାଡ଼ାମ ଜଣକ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ସେହି ରସିକିଆ ଶାନ୍ତନୁ ସାର୍ଙ୍କ କଥା, ଯିଏକି ନିଜର ଜଣେ ସହକର୍ମୀ ଶିକ୍ଷୟିତ୍ରୀଙ୍କୁ ସବୁବେଳେ ପ୍ରେମ ନିବେଦନ କରିବା ସହିତ ତାଙ୍କ ସହ ଅସଦାଚରଣ କରିବା ଭଳି ଅଭିଯୋଗ ଦେଖିବାକୁ ମିଳିଛି। ତେବେ ଢେଙ୍କାନାଳର କୀର୍ତ୍ତନପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ଶାନ୍ତନୁ କୁମାର ସାହୁ ଶିକ୍ଷକ ଭାବରେ କାମ କରୁଥିବା ବେଳେ ସେହି ସ୍କୁଲର ମ୍ୟାଡ଼ାମଙ୍କ ପ୍ରେମରେ ପଡ଼ି ତାଙ୍କୁ ଏପରି ହଇରାଣ କରୁଥିବା ଘଟଣା ସାମ୍ନାକୁ ଆସିଛି। ଏ ମ୍ୟାଡ଼ାମଙ୍କ କହିବା ଅନୁଯାୟୀ ସେ ସାର୍ଙ୍କୁ ଯେତେ ମନା କଲେ ମଧ୍ୟ ଶାନ୍ତନୁ ସାର୍ ତାଙ୍କୁ ଫୋନ୍ ମାଧ୍ୟମରେ ପ୍ରେମ ନିବେଦନ କରୁଛନ୍ତି। ଖାଲି ଏତିକି ନୁହେଁ, ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବାକୁ ମଧ୍ୟ ବାଧ୍ୟ କରୁଛନ୍ତି, ଯାହାକୁ ନେଇ ମ୍ୟାଡ଼ାମ ଆଜି ଗଣମାଧ୍ୟମ ସାମ୍ନାରେ ଅଭିଯୋଗ କରିଛନ୍ତି।
ବିଦ୍ୟାଳୟର ଶାନ୍ତନୁ କୁମାର ସାହୁ, ଯିଏକି ମୋତେ ବିଦ୍ୟାଳୟକୁ ଆସିଲେ ବିଭିନ୍ନ ପ୍ରକାର ଖରାପ କମେଣ୍ଟ କରିଛନ୍ତି ଏବଂ ମୋତେ ଫୋନ୍ କରିକି ମଧ୍ୟ ବିଭିନ୍ନ ପ୍ରକାର ଅଶାଳୀନ ଭାଷା କହିଛନ୍ତି, ଯେଉଁଟାକି ମୁଁ ଶୁଣିବା ପାଇଁ ନ ଚାହିଁଥିଲେ ମଧ୍ୟ ସେ ମୋତେ ଜୋର ଜବରଦସ୍ତି ବାଧ୍ୟ କରିକି ସେଇ କଥା ଗୁଡ଼ିକ ଶୁଣିବା ପାଇଁ କହିଛନ୍ତି। ହଁ, ସେ ସେମିତି କହିଛନ୍ତି ଯେ ଗଣ୍ଡ ଜାତିର ଲୋକ, ତୁମେ କ'ଣ କରିପାରିବ ମୋର ବୋଲି କହିଛନ୍ତି। ପ୍ରଥମେ ମୁଁ ମୋର ପ୍ରଧାନ ଶିକ୍ଷକଙ୍କୁ ଜଣେଇଥିଲି, ଯେଉଁଟାର ଆମର ସ୍କୁଲରେ 5 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଭିତରେ ଗୋଟେ ସମାଧାନ ହେଇଥିଲା। ସେଥିରେ ସେ ସାର୍ ମୋତେ ତାଙ୍କର ଦୋଷ ସ୍ୱୀକାର କରିକିରି ଭୁଲ ମାଗିଥିଲେ। କିନ୍ତୁ ତା ପରବର୍ତ୍ତୀ ସମୟରେ ସେ ଏସବୁ ମିଛା ବୋଲି ମୋ ନାଁରେ ଦୋଷ ଦେଇଛନ୍ତି ଆଉ ମୋତେ ମୋ ଚରିତ୍ର ଉପରେ ମଧ୍ୟ ଆଙ୍ଗୁଳି ଉଠାଇଛନ୍ତି।
ସ୍କୁଲ ଆସିଲେ ବିଭିନ୍ନ ପ୍ରକାର ଖରାପ କଥା କହିବା ସହିତ 3 ମାସ ହେବ ତାଙ୍କୁ ହଇରାଣ କରୁଥିବା ନେଇ ଶିକ୍ଷୟିତ୍ରୀ ଜଣକ ଅଭିଯୋଗ କରିଛନ୍ତି। ସେ ଆହୁରି କହିଛନ୍ତି ଯେ 55 ବର୍ଷର ହୋଇଥିଲେ ମଧ୍ୟ ସାର୍ ମୋ ପଛରେ ପାଗଳଙ୍କ ଭଳି ପଡ଼ିଯାଇଛନ୍ତି। ଏଥିସହ ରାତି ଅଧିଆ ଶିକ୍ଷୟିତ୍ରୀ ସହିତ ଅଶ୍ଳୀଳ କଲ୍ ମଧ୍ୟ କରୁଛନ୍ତି। ତେବେ ଏ ଘଟଣା ପରେ ମ୍ୟାଡ଼ାମ ଜଣକ ଶାନ୍ତନୁ ସାର୍ଙ୍କ ବିରୋଧରେ କଙ୍କଡ଼ାହାଡ଼ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଅଭିଯୋଗ କରିବା ପରେ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଛନ୍ତି।
ଶାନ୍ତନୁ ସାର୍ ପାଠ ପଢ଼ିଲା ବେଳେ ଖରାପ ଭାଷାରେ କୁହନ୍ତି ଆଉ ବାପା ମାଆଙ୍କୁ ନେଇ କୁହନ୍ତି ଆଉ ଦିଦିକୁ କୁହନ୍ତି, ତମ ଦିଦି ଯେମିତି ତମେ ପିଲାମାନେ ସେମିତି, ଆଉ ଛତରା ବାତରା ଏମିତି କୁହନ୍ତି ଶାନ୍ତନୁ ସାର୍। ହଁ, ଆମ ସ୍କୁଲରୁ ଖେଳନା ଆଣା ହେଇଛନ୍ତି, ସରକାର ଆଣିଛନ୍ତି ଆମ ପାଇଁ ନା ସାର୍ ନେଇ ଯାଉଛନ୍ତି। ବ୍ୟାଡ଼ମିଣ୍ଟନ, କର୍କ ଆଉ ଫୁଟବଲ ଧରିକି ଯାଉଛନ୍ତି ଭାରି ଶାନ୍ତନୁ ସାର୍। ଏପରିକା ସାର୍ ଆମ ସ୍କୁଲରେ ରହିଲେ ଖରାପ।
ଢେଙ୍କାନାଳ ସଦରରୁ ସୌରଭ ବିଶ୍ୱାଳଙ୍କ ରିପୋର୍ଟ, ଏବାର ଓଡ଼ିଆ।